ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନାର ଏଏସ୍ଆଇ ଈଶ୍ୱରଚନ୍ଦ୍ର ମାଝୀଙ୍କ ବାଇକ୍ ଗତ 20 ତାରିଖ ଦିନ ତାଙ୍କର ଭଡ଼ାଘର ସାମ୍ନାରୁ ଚୋରି ହୋଇଥିବା ବେଳେ କଣ୍ଟାବାଞ୍ଜି ଥାନାରେ ମାମଲା ଦର୍ଜ ହୋଇଥିଲା। କଣ୍ଟାବାଞ୍ଜି ପୋଲିସ କେସ୍ ନମ୍ବର 369/24, ବିଏନ୍ଏସ୍ ଧାରା ୟୁଏସ୍ 331, 305 ଏରେ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲେ ଯେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ରୂପା ରୋଡ ଗାଁର ମହେଶ୍ୱର ସାହୁଙ୍କ ପୁଅ ଅବିନାଶ ସାହୁ ଓ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡରୁକେଟ ଗାଁର ଦେବଗଣ ଦିଗାଲଙ୍କ ପୁଅ ଅମନ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ବୌଦ୍ଧ ଜିଲ୍ଲାର ଆମ୍ବା ଗାଁର ସନ୍ତୋଷ ଡାକୁଆଙ୍କ ପୁଅ ଦୀପକ ଡାକୁଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଗୌରାଙ୍ଗ ଚରଣ ସାହୁ ସୂଚନା ଦେଇଛନ୍ତି। 13ଟି ମୋଟର ସାଇକେଲ ଉକ୍ତ ଚୋରମାନଙ୍କଠାରୁ ଉଦ୍ଧାର କରିବା ସହ ଏଏସ୍ଆଇ ଈଶ୍ୱରଚନ୍ଦ୍ର ମାଝୀଙ୍କ ଟିଭିଏସ୍ ଆପାଚି ମୋଟର ସାଇକେଲ ଉଦ୍ଧାର ହୋଇଥିବା ସୂଚନା ଦେଇଛନ୍ତି। ଏହି ଟିମ୍ରେ ଥାନା ଅଧିକାରିଣୀ ଶ୍ରୀମତୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ SI A Nayak, ASI Ishwar Chandra Majhi, ASI Nabin Kumar Parua ଓ ଅନ୍ୟ ପୋଲିସ staff, Narla ପୋଲିସ staff, M Rampur ପୋଲିସ staff, Kesinga ପୋଲିସ ଷ୍ଟାଫଙ୍କ ମିଳିତ ସହଯୋଗରେ ଏହି ମୋଟର ସାଇକେଲ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିବା କଣ୍ଟାବାଞ୍ଜି ପୋଲିସ ଚୋରମାନଙ୍କ ପାଖରେ ଏକ ମାଷ୍ଟର କି ଥିବା ବେଳେ ସେହି ମାଷ୍ଟର କି ସାହାଯ୍ୟରେ ମୋଟର ସାଇକେଲମାନଙ୍କ ଲକ୍ ଖୋଲି ଚୋରି କରୁଥିବା ପୋଲିସ ସମ୍ମୁଖରେ ପ୍ରକାଶ କରିଥିଲେ। ଆଉ ଏବେ ପୋଲିସ ସେହି ମାଷ୍ଟର କିକୁ ଜବତ କରିଛି।
ଆମର କଣ୍ଟାବାଞ୍ଜି ଥାନାରେ ଜଣେ ଆମର ଏଏସ୍ଆଇ ଅଛନ୍ତି ଈଶ୍ୱର ମାଝୀ। ସେ ତାଙ୍କ ଡ୍ୟୁଟି 19 ତାରିଖ କରିକିରି ତାଙ୍କ ଘରକୁ ଗଲେ। ଆଉ ତାଙ୍କର ଯେଉଁ ରେଣ୍ଟ ଘରେ ସେ ରହୁଛନ୍ତି ଭଡ଼ାରେ, ସେଥିରେ ତାଙ୍କ ମୋଟରସାଇକେଲଟା ବାରଣ୍ଡାରେ ଲକ୍ କରିକି ସେ ଭିତରକୁ ଗଲେ। ସକାଳୁ ଦେଖିଲାକୁ ତାଙ୍କର ମୋଟରସାଇକେଲଟା ନାହିଁ। ତେଣୁ ତାଙ୍କ ରିପୋର୍ଟ ଅନୁସାରେ ଆମର କଣ୍ଟାବାଞ୍ଜି ଥାନାରେ 369 34ରେ ଗୋଟେ 24ରେ ଆମର ଗୋଟେ କେସ୍ ହେଲା। ସେଥିରେ ସାଙ୍ଗେ ସାଙ୍ଗେ ସବୁ ମାନେ ଗୋଟେ ଆମର ଏସ୍ ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା। ତ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମର ସବୁ CCTV footage ସବୁ ଭେରିଫାଏ କରାହେଲା ପରେ ତାପରେ ଅନ୍ୟାନ୍ୟ ଥାନାମାନଙ୍କୁ, ବର୍ଡ଼ିଂ ଥାନାମାନଙ୍କୁ ବି କଣ୍ଟାକ୍ଟ କରାହେଲା। ତାଙ୍କୁ ଗାଡ଼ି ନମ୍ବର ଆଉ ବାବଦରେ କୁହାହେଲା। ତାପରେ ତାଙ୍କୁ ଗାଡ଼ିଟାକୁ ଗାଡ଼ି ସହିତ ସରଗିଗୁଡ଼ା ଛକରେ ସେ ମାନେ ଆମର ଯେନ୍ ପ୍ରାଇମ୍ ଏକ୍ୟୁଜ୍ ଅବିନାଶ ସାହୁ, ଯିଏ କଳାହାଣ୍ଡି ରୁପ୍ରା ରୋଡ଼ର, ତାଙ୍କୁ ଧରାହେଲା। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଅନ୍ୟ ଅନ୍ୟ ଜିଲ୍ଲାରୁ ଯାହା କଳାହାଣ୍ଡି, ନୂଆପଡ଼ାରୁ ବି ଗାଡ଼ି ଆଉ ବଲାଙ୍ଗୀରରୁ ଗାଡ଼ି ଚୋରି କହିଛି ଆଉ ସେଗୁଡ଼ାକୁ ଡିସ୍ପୋଜ୍ ଅଫ୍ କନ୍ଧମାଳ ଏରିଆରେ କରିଛି ବୋଲି କହିବାରୁ ପୁଣି ଆମର ଟିମ୍ ସେଠିକୁ ପ୍ରସିଡ଼ କଲେ। ପ୍ରସିଡ଼ କଲା ପରେ ସେଇଠୁ ଟୋଟାଲ୍ ଯେଉଁଟା ଚୋରି ହେଇଥିଲା ଗାଡ଼ି ଏବଂ ଆଉ ଅନ୍ୟାନ୍ୟ 10ଟା ଗାଡ଼ି, 11ଟା ଗାଡ଼ି, ସେଥିରେ ତିନିଟା ସ୍କୁଟି, ଗୋଟେ ପଲସର, ଦୁଇଟା ଟିଭିଏସ୍ ଆପାଚି, ପାଞ୍ଚଟା ମୋଟରସାଇକେଲ ସିଜ୍ ହେଇଛି। ଆଉ ସେଥିରେ ଆମେ ତିନି ଜଣ ଏକ୍ୟୁଜ୍କୁ ଆମେ ଡିଟେନ୍ କରୁଛୁ। ପ୍ରାଇମ୍ ଏକ୍ୟୁଜ୍ ହେଲା ଅବିନାଶ ସାହୁ। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ 8ଟା ସେ ରିସିଭ୍ କରିଥିଲା, ଦୀପକ ଡାକୁଆ, ସିଏ ବି କନ୍ଧମାଳ ଜିଲ୍ଲାର, ଅମନ ଦିଗଲ, ସିଏ ବି କନ୍ଧମାଳ ଜିଲ୍ଲାର। ତିନି ଜଣଙ୍କୁ ଆମେ ଡିଟେନ୍ କରୁଛୁ ଆଉ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଇଣ୍ଟରୋଗେସନ୍, ଯଦି ତାଙ୍କର କୌଣସି ଲୋକାଲ ପିଲା ଯଦି ଆମର ଏଥିରେ ସମ୍ପୃକ୍ତି ଆସେ, ତାଙ୍କୁ ଆମେ ବି ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, ଏ1 ଓଡ଼ିଶା।